ନିବାସରେ ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ଏବେ ଏବେ ଦିଲ୍ଲୀପ ରାୟ ନବୀନ ନିବାସରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ସେ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିକଟରେ ଦିଲ୍ଲୀପ ବିଜେପି ଛାଡ଼ିଥିଲେ ଏବଂ ପରେ ପରେ ଇସ୍ତଫା ଦେବା ପରେ ଚର୍ଚ୍ଚା ହେଉଥିଲା ଯେ ସେ ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦେଇପାରନ୍ତି। କିନ୍ତୁ ଏହାରି ଭିତରେ ଦଳ ବଦଳ ନୀତି ଚାଲିଛି, ନିର୍ବାଚନ ପାଖେଇ ଆସୁଛି, ଏହାରି ଭିତରେ ବିଭିନ୍ନ ଦଳର ନେତା ବିଜେଡି ମୁହାଁ ହେଉଛନ୍ତି। ବିଜେଡି ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଛି। କିନ୍ତୁ ବର୍ତ୍ତମାନର ବଡ଼ ଖବର ଏଇଆ ରହୁଛି ଯେ ଦିଲ୍ଲୀପ ରାୟ ବର୍ତ୍ତମାନ ବିଜେଡି ମୁହାଁ ହେବାକୁ ବସିଲେଣି। ମାନେ ଆଉ କିଛି ସମୟ ପରେ ଇଏ ବଡ଼ ଖବର ସାମ୍ନାକୁ ଆସିଯିବ ଯେ ବିଜେଡିରେ ଯୋଗ ଦେଉଛନ୍ତି ଦିଲ୍ଲୀପ ରାୟ। ବର୍ତ୍ତମାନ ନବୀନ ନିବାସରେ ଆସି ସେ ପହଞ୍ଚିଥିବା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ଆଜିର କଥା ନୁହେଁ, ଗତ କିଛି ଦିନ ହେବ ଯେବେଠୁ ସେ ଇସ୍ତଫା ଦେଲେ ସେବେଠୁ ହିଁ ଚର୍ଚ୍ଚା ହେଉଥିଲା ଯେ ସେ ବିଜେଡି ମୁହାଁ ହେବେ ଏବଂ ସେ ବିଜେଡିରେ ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି। ସେ ବର୍ତ୍ତମାନର ବଡ଼ ଖବର ଏଇଆ ରହୁଛି। ଆଉ କିଛି ସମୟ ପରେ ପରେ ଆମେ ଆଶା କରିପାରିବା ଯେ ବ୍ରେକିଂ ପଳେଇ ଆସିବ ଯେ ଦିଲ୍ଲୀପ ରାୟ ବିଜେଡିରେ ଯୋଗ ଦେଉଛନ୍ତି। ବର୍ତ୍ତମାନର ବଡ଼ ଖବର ବ୍ରେକିଂ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ନବୀନ ନିବାସ ସମ୍ମୁଖରେ ଆମ ରିପୋର୍ଟର ବିଭୂତି ରଣା ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ବିଭୂତି, କେତେ ବଡ଼ର ଖବର ବୋଲି କୁହାଯାଇପାରିବ? ବର୍ତ୍ତମାନ କେତେ ସମୟ ହେଲାଣି ନବୀନ ନିବାସରେ ପହଞ୍ଚିଛନ୍ତି ଦିଲ୍ଲୀପ ରାୟ? ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯାହା ସବୁଠାରୁ ବଡ଼ ଚର୍ଚ୍ଚାର ଖବର ଥିଲା ଯେ ଦିଲ୍ଲୀପ ରାୟ ଆସିବେ ଆଉ ସିଧାସଳଖ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋଙ୍କୁ ଭେଟିବେ ଏବଂ ତାର ପ୍ରତିକ୍ରିୟାର ଅନ୍ତ ଘଟିଲା କିଛି ସମୟ ପୂର୍ବରୁ। ଯେଉଁ ବିଜେପିରେ ଥିବା ବିଧାୟକ ଦିଲ୍ଲୀପ ରାୟ ଛାଡ଼ିବା ପରେ ଅନେକ ସ୍ପେକୁଲେସନ ହେଉଥିଲା, ଅନେକ ଚର୍ଚ୍ଚା ହେଉଥିଲା। ଆଉ କେଇ ମିନିଟ୍ ପୂର୍ବରୁ ବିଜେଡିର ତୁଙ୍ଗ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନନ୍ତ ଏୟୁ ସିଂଦେଓ ସିଧାସଳଖ ଇଙ୍ଗିତ କରି କହିଥିଲେ ଯେ ଏଭ୍ରିଥିଙ୍ଗ is possible, ସବୁକିଛି ସମ୍ଭବ ହେଇପାରେ। ଆଉ ତାର କିଛି ମିନିଟ୍ ଭିତରେ ଦିଲ୍ଲୀପ ରାୟଙ୍କ ଗାଡ଼ି ବସିଥିବା ଗାଡ଼ି ଭିତରୁ ପ୍ରବେଶ କଲା, ନବୀନ ନିବାସ ପ୍ରବେଶ କଲା। ଆଉ ସମସ୍ତଙ୍କର ଯୋଉ ଆଶା ଥିଲା, ଉତ୍କଣ୍ଠା ଥିଲା ଯେ କେତେବେଳେ ଦିଲ୍ଲୀପ ରାୟ ପ୍ରବେଶ କରିବେ, ଆଉ ତାହା ହିଁ ହେଲା। ନବୀନ ନିବାସରେ ପ୍ରବେଶ କଲେ ଏବଂ ଯୋଉ ବିଜେଡିରେ ମିଶିବା ଅନେକ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ଦୀର୍ଘ ଦିନ ଧରିକି, ସେ କେବେ ଯିବେ, କୋଉଠି ଯିବେ, କ'ଣ କରିବେ, ତାହା ନେଇ ଅନେକ ଚର୍ଚ୍ଚା ହେଉଥିଲା। ରାଜନୈତିକ ବୟାନବାଜି ହେଉଥିଲା ଯେ ଦିଲ୍ଲୀପ ରାୟ ନ ଆସିପାରନ୍ତି ବା ଆସିପାରନ୍ତି, କିନ୍ତୁ ତାହା ସବୁକିଛି ଘଟଣାକୁ ଓଲଟପାଲଟ କରି ଆଜି ନବୀନ ନିବାସରେ ପ୍ରବେଶ କରିଛନ୍ତି ଦିଲ୍ଲୀପ ରାୟ। ଏବଂ ଯାହା ଚର୍ଚ୍ଚା ହେଉଛି, ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଯୋଉ ବଡ଼ ତୁଙ୍ଗ ନେତା ଥିଲେ ସେମାନେ ଆଲୋଚନା କରୁଛନ୍ତି। ଏବେ ମଧ୍ୟ ଅନେକ
ବିଭୂତି, ଆମକୁ ଆଉ ଥରେ ଆପଣ କୁହନ୍ତୁ, ଦିଲ୍ଲୀପ ରାୟ ଏକା ଅଛନ୍ତି ନା ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି?
ଦେଖନ୍ତୁ, ଯେତେବେଳେ ନବୀନ ନିବାସ ଯେ ପ୍ରବେଶ କଲା ଗାଡ଼ି ତାଙ୍କର, ସିଏ ଏକୁଟିଆ ବସିଥିଲେ ଏବଂ ତାଙ୍କ ପୂର୍ବରୁ ବିଜେଡିର ତୁଙ୍ଗ ନେତା ଅରୁଣ ସାହୁ କୁହନ୍ତୁ ବା ପ୍ରଣବ ପ୍ରକାଶ ଦାସ, ବବି ଦାସ କୁହନ୍ତୁ, ସିଏ ଯାଇଥିଲେ ଏବଂ ଅନେକ ତୁଙ୍ଗ ନେତା ଥିଲେ, ସିଏ ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ଏୟୁ ସିଂଦେଓ, ସିଏ ବାହାରି ଆସିଥିଲେ ଏବଂ ଯେ ବେଦ ପ୍ରକାଶ ଅଗ୍ରୱାଲ ବାହାରି ଆସିଥିଲେ। କିନ୍ତୁ ଅନେକ ତୁଙ୍ଗ ନେତା ଏବେ ବି ନବୀନ ନିବାସ ଭିତରେ ଅଛନ୍ତି। ଅନେକ ଆଲୋଚନା ଚାଲୁଛି ଏବଂ କ'ଣ ସେ ବିଷୟରେ ଚାଲିଛି ତାହା ଜଣାପଡ଼ୁନାହିଁ। କିନ୍ତୁ ଯେଉଁ ଅନେକ କଳ୍ପନା ଜଳ୍ପନା ତାର ଅନ୍ତ ଘଟିଲା, ସିଧାସଳଖ ନବୀନ ନିବାସକୁ ପ୍ରବେଶ କଲା ଦିଲ୍ଲୀପ ରାୟ। ଆଉ କଳିଙ୍ଗ ଟିଭି ମାଧ୍ୟମରେ ଯିଏ ବି ଦର୍ଶକ ଦେଖୁଥିବେ ଯେ ସିଧାସଳଖ ନବୀନ ନିବାସରେ ତାଙ୍କ ଗାଡ଼ି ପ୍ରବେଶ କରୁଥିବା ଭିଜୁଆଲ ଦେଖିପାରୁଥିବେ। ପ୍ରଥମ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଥିବେ ଯେ ଦିଲ୍ଲୀପ ରାୟ ଯିଏ ବିଜେପିରୁ ଥିଲା, ବିଜେପି ଛାଡ଼ି ଦେଇଥିଲେ, ରାଉରକେଲାର ପୂର୍ବତନ ବିଧାୟକ ଥିଲେ, ବରିଷ୍ଠ ତୁଙ୍ଗ ନେତା ଥିଲେ, ଯିଏ ବିଜୁ ପଟ୍ଟନାୟକ ଅତି ଘନିଷ୍ଠ କୁହାଯାଏ ବା ଡାହାଣ ହାତ କୁହାଯାଉଥିବା ଏବଂ ନବୀନ ପଟ୍ଟନାୟକଙ୍କର ଅତି ଦିନର କ୍ଲୋଜେଷ୍ଟ ବା ଘନିଷ୍ଠ ସମ୍ପର୍କ ଥିଲା, ସିଏ ଆସି ମିଶିଲେ ଏବଂ ଯାହା ଆଲୋଚନା କରାଯାଉଥିଲା ନବୀନ ନିବାସ ଆସିବେ ଏବଂ ମିଶିବେ, ତାହା ମଧ୍ୟ ପ୍ରତିକ୍ରିୟାର ଅନ୍ତ ଘଟିଲା। ଏବଂ କିଛି ସମୟ ପୂର୍ବରୁ ପ୍ରବୀଣ କହିପାରେ ଏଇ ଗେଟ୍ ବାଟ ଦେଇକି ଗଲେ ସବୁ ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିଥିଲେ, କିନ୍ତୁ ତାହା ଧରିବାଟା କଷ୍ଟ ହେଇଥିଲା।
କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି ବର୍ତ୍ତମାନ
ବୁଝିବା ପୂର୍ବରୁ ଦିଲ୍ଲୀପ ରାୟ ଗାଡ଼ି ପ୍ରବେଶ କରିଥିଲା ଏବଂ
ନିହାତି ଭାବରେ ବିଭୂତି, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ଦୁର୍ଗା, ବର୍ତ୍ତମାନ ଆମେ କଥା କହିପାରିବା, ଆଉ କିଛି ସମୟ ପରେ ହୁଏତ ଆମେ ବ୍ରେକିଂ ଦେବା ଯେ ଦିଲ୍ଲୀପ ରାୟ ବିଜେଡିରେ ଯୋଗ ଦେଇ ସାରିଲେଣି।
ପ୍ରବୀଣ, ଇଏ ଗୋଟେ ବଡ଼ ରାଜନୈତିକ ସମ୍ଭାବନା, ଯାହାକି କିଛି ସମୟ ପୂର୍ବରୁ କହିବା ଯେ ଗୋଟେ ବଡ଼ ସମ୍ଭାବନା ଥିଲା ଏବଂ ଦୀର୍ଘ ସମୟ ଧରି ଏ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ଯେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର, ଯିଏକି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ ଏବଂ ଦୁଇଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ଏବଂ ପରବର୍ତ୍ତୀ ସମୟରେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିରୁ ଯେତେବେଳେ କିଛି ଦିନ ପୂର୍ବରୁ ବିଜୟ ମହାପାତ୍ର ଦଳ ଛାଡ଼ିଥିଲେ, ଦିଲ୍ଲୀପ ରାୟ ମଧ୍ୟ ବିଧାୟକ ପଦ ଏବଂ ଦଳ ଛାଡ଼ିଥିଲେ। ତାପରେ ଗୋଟେ ଏ ପ୍ରକାର ଆଶଙ୍କା, ଆଶା, ଏ ଦୁଇଟି ଜିନିଷ ଥିଲା ଯେ ବିଜୁ ଜନତା ଦଳ ଉଭୟଙ୍କୁ ଗ୍ରହଣ କରିବ କି ନାହିଁ। ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଯେଉଁ ସ୍ଥିତିରେ ବିଜୁ ଜନତା ଦଳ ଛାଡ଼ିଥିଲେ, ଯେଉଁଭଳି ସ୍ଥିତି ସେତେବେଳେ ତିଆରି ହେଇଥିଲା, ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଥିଲା ଏବଂ ଲମ୍ବା ସମୟ ଧରି ଉଭୟ ନେତା ଯେତେବେଳେ ଅତ୍ୟନ୍ତ ମାନେ ସତର୍କତାର ସହିତ ଉଭୟଙ୍କର ମନ୍ତବ୍ୟ ରଖିଥିଲେ। ଆପଣ ଦେଖିବେ ଯେତେବେଳେ ବିଜୟ ମହାପାତ୍ର ଯେଉଁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ଭାରତୀୟ ଜନତା ପାର୍ଟିକୁ ସେ ଛାଡ଼ୁଛନ୍ତି ବୋଲି, ସେତେବେଳେ ସ୍ପଷ୍ଟ ଭାବରେ ସେ କିଛି କହିନଥିଲେ ଯେ କେଉଁ ଦଳରେ ଯୋଗ ଦେବାକୁ ଯାଉଛନ୍ତି ବୋଲି। ଏବଂ ଜାନୁଆରୀ ପରେ କିଛି ଗୋଟେ ସଂକେତ ମିଳିପାରେ, ଜାନୁଆରୀ ବି ଗଲା, ଫେବୃଆରୀ ବି ଗଲା। ତେଣୁ ଏଇସବୁ ସମୟ ଭିତରେ ଲୋକ ବୋଧହୁଏ ଭାବୁଥିଲେ ଯେ ବିଜୁ ଜନତା ଦଳରେ ଯୋଗ ଦେବା ସମ୍ଭବପର ହେବ କି ନାହିଁ। କିନ୍ତୁ ଚର୍ଚ୍ଚା ଥମି ନଥିଲା ପ୍ରବୀଣ, ଯଦି ଦେଖିବା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କ ଯୋଗଦାନ ନେଇକି। ଯଦି ସବୁଠୁ ବଡ଼ ଘଟଣା ଯଦି କୁହାଯାଇପାରେ, 2019 ସାଧାରଣ ନିର୍ବାଚନ ପୂର୍ବରୁ ଦିଲ୍ଲୀପ ରାୟ ଯଦି ବିଜୁ ଜନତା ଦଳକୁ ଫେରି ଆସନ୍ତି ବା ବିଜୁ ପରିବାର ସହିତ ଏକାଠି ହୁଅନ୍ତି, ତାହେଲେ କୁହାଯାଇପାରେ ଯେ ଓଡ଼ିଶାର ରାଜନୈତିକ ଘଟଣାକ୍ରମରେ ଇଏ ଗୋଟେ ବଡ଼ ଦିନ ରହିବ, ଯେଉଁଦିନ ଦିଲ୍ଲୀପ ରାୟ ଯଦି ଆଜି ବି ଘୋଷଣା କରାଯାଏ ଏବଂ ବିଜେଡି ସୁପ୍ରିମୋ ଆଜି ଘୋଷଣା କରନ୍ତି ଯେ ଦିଲ୍ଲୀପ ରାୟ ଯୋଗ ଦେଲେ ବୋଲି ବା ଦିଲ୍ଲୀପ ରାୟ ନିଜେ ଜଣାନ୍ତି ଗଣମାଧ୍ୟମକୁ ସିଏ ବିଜୁ ଜନତା ଦଳକୁ ଫେରିଲେ ବୋଲି ବା ବିଜୁ ପରିବାରକୁ ଫେରିଲେ ବୋଲି, ଓଡ଼ିଶା ରାଜନୀତିରେ ଇଏ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ।
ଦୁର୍ଗା, କିନ୍ତୁ ସବୁଠୁ ବଡ଼ କଥା ଇଆ ରହୁଛି, ଅନେକ ହେଭି ୱେଟ୍ ୟାର ଭିତରେ ବିଜେଡିରେ ସାମିଲ ହେଲେନି। ବର୍ତ୍ତମାନ ଦିଲ୍ଲୀପ ରାୟ ଯଦି ବିଜେଡିରେ ମିଶୁଛନ୍ତି, ଆହୁରି ଶକ୍ତିଶାଳୀ ବିଜେଡି ହେବନି ଆମେ କହିପାରିବା?
ପ୍ରବୀଣ, ଏକଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ, କାରଣ ମାନେ ଦଳ ଗଠନ ହେବାଠାରୁ ଯେଉଁମାନେ ଦେଖିଛନ୍ତି ଦିଲ୍ଲୀପ ରାୟଙ୍କୁ, ବିଜୟ ମହାପାତ୍ରଙ୍କ କଥା ମଧ୍ୟ କୁହାଯାଇପାରେ ଏବଂ ମୋଟାମୋଟି ଭାବରେ ବିଜୁଙ୍କର ଅତ୍ୟନ୍ତ ଅନୁଗତ ଭାବରେ ଦିଲ୍ଲୀପ ରାୟ ଜଣାଶୁଣା ଅଛନ୍ତି। ସାରା ଓଡ଼ିଶା ଦିଲ୍ଲୀପ ରାୟଙ୍କୁ ଜାଣେ ଯେ ବିଜୁଙ୍କର ସବୁଠୁ ବଡ଼ ଅନୁଗତ ହିସାବରେ ତାଙ୍କୁ ଗ୍ରହଣ କରାଯାଏ। ତେଣୁ ନିଃସନ୍ଦେହରେ କୁହାଯାଇପାରେ ଯେ ଦିଲ୍ଲୀପ ରାୟ ବିଜୁ ଜନତା ଦଳକୁ ଆସିବା ବା ବିଜେଡିକୁ ଫେରିବା, ଏହାର ଅର୍ଥ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଗୋଟେ ନିର୍ବାଚନକୁ ଯେତେବେଳେ ସାମ୍ନା କରିବାକୁ ଯାଉଛି, ତାର ବ୍ୟାପକ ପ୍ରଭାବ ଅନୁଭୂତ ହେବ। ଦିଲ୍ଲୀପଙ୍କର ସହଯୋଗର ଆବଶ୍ୟକତା ମଧ୍ୟ ଦଳକୁ ରହିଛି ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶା କଥା ଯଦି ଆମେ ଦେଖିବା ଯେ ଦିଲ୍ଲୀପ ରାୟ ଏଭଳି ଜଣେ ରାଜନେତା ଯାହାଙ୍କର ଭଲ ପ୍ରଭାବ ରହିଛି ପଶ୍ଚିମ ଓଡ଼ିଶାରେ ମଧ୍ୟ। ତେଣୁ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେମିତି ନିଜର ଶକ୍ତି ବଢ଼ାଉଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ତିଆରି ଗୋଟେ ପରିସ୍ଥିତି ତିଆରି କରିଥିଲା ପଞ୍ଚାୟତ ନିର୍ବାଚନରେ, ଆଜି ବି ସେମାନେ କହୁଛନ୍ତି ଯେ ସେମାନେ ପ୍ରତିବଦ୍ଧ ଅଛନ୍ତି ଯେ ସର୍ବାଧିକ ଲୋକସଭା ଆସନ କିଭଳି ଭାବରେ ଓଡ଼ିଶାରୁ ଜିତିବେ ବୋଲି। କିନ୍ତୁ ଏ କଥା ଯେ କେହି ବି କହିବ, ସମସ୍ତ ରାଜନୈତିକ ବିଶ୍ଳେଷକ ମଧ୍ୟ ଏ କଥାରେ ଏକମତ ହେବେ ଯେ ଯଦି ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଯୋଗ ଦିଅନ୍ତି, ବିଜୁ ଜନତା ଦଳକୁ ଫେରି ଆସନ୍ତି, ନିଃସନ୍ଦେହରେ କୁହାଯାଇପାରେ ଯେ ବିଜୁ ଜନତା ଦଳ ରାଜନୀତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ ଏବଂ ବଡ଼ ବିଶେଷ କରିକି ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଆହୁରି ସଶକ୍ତ ବା ଆହୁରି ମଜବୁତ ହେବ।
ଦୁର୍ଗା, ଯେତେବେଳେ ଦୁର୍ଗା ଗୋଟେ କଥା କୁହାଯାଉଥିଲା, ଯେତେବେଳେ ଆମେ ଦାମ ରାଉତଙ୍କ କଥା ଦେଖିବା, ଦାମ ରାଉତ ଯେତେବେଳେ ଦଳରୁ ବିତାଡ଼ିତ ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏକଥା କୁହାଯାଉଥିଲା ଯେ ଗୋଟେ ତୃତୀୟ ସାମ୍ମୁଖ୍ୟ ବା ତୃତୀୟ ମେଣ୍ଟ ଗୋଟେ ଆସିବ, ଯାହା ହୁଏତ ସରକାରଙ୍କ ଏଗେନଷ୍ଟ ଲଢ଼ିବ ଏବଂ ସେ ସମୟରେ ଦିଲ୍ଲୀପ ରାୟ ଏବଂ ବିଜୟଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଉଥିଲା, ହୁଏତ ଏମାନେ ମଧ୍ୟ ମିଶିବେ ଏକା ସାଙ୍ଗରେ।
ସ୍ପଷ୍ଟ ପ୍ରବୀଣ, ଗୋଟେ କଥା କହିବା ଯେ ବିଜୁ ଜନତା ଦଳରୁ ଦାମଙ୍କୁ ବାହାର କରାଯିବା, ଦାମଙ୍କୁ ଦଳକୁ ବାହାର କରିବା, ବୈଜୟନ୍ତ ବାବୁଙ୍କୁ ବାହାରକୁ ବାହାର କରିବା ଏବଂ ବୈଜୟନ୍ତ ଦାମ ଏକାଠି ହେଇକି ଭାରତୀୟ ଜନତା ପାର୍ଟିର ଯୋଉ ବଡ଼ ଆସେଟ୍ ବର୍ତ୍ତମାନ ବନିଛନ୍ତି ବିଜୁ ଜନତା ଦଳ ପାଇଁ, ତାଠୁ ଆହୁରି ବଡ଼ ଆସେଟ୍ ହେବେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଯଦି ଦଳକୁ ଫେରନ୍ତି। ଏବଂ ଉଭୟଙ୍କର ଯୋଗଦାନ ଅତୀତରେ ଓଡ଼ିଶା ଦେଖିଛି। ଓଡ଼ିଶା ରାଜନୈତିକ ଇତିହାସରେ ଉଭୟଙ୍କ ବାବଦରେ ଅନେକ କଥା ରହିଛି। ଉଭୟଙ୍କୁ ଭଲ ଭାବେ କିଭଳି ଭାବରେ ସାଂଗଠନିକ କ୍ଷେତ୍ରରେ ଦେଖାଦେଇଛି ବା ସାଂଗଠନିକ କ୍ଷେତ୍ରରେ ବା ରାଜନୈତିକ ଗୋଟି ଚାଳନା କ୍ଷେତ୍ରରେ ମଧ୍ୟ ଦୁଇ ନେତାଙ୍କ ବାବଦରେ ଅନେକ ଆଲୋଚନା ହେଇଛି। ବର୍ଷ ବର୍ଷ ଧରି ଏ ପ୍ରକାର ଆଲୋଚନା ହୁଏ। ତେଣୁ ଯଦି ଆମେ ଗୋଟେ ତୁଳନାତ୍ମକ ଷ୍ଟେଟମେଣ୍ଟ ଦେବା, ଗୋଟିଏ ତୁଳନା କରିବା ଯେ ବିଜୁ ଜନତା ଦଳରୁ କିଛି ନେତା ଛାଡ଼ିଦେଲେ, ଦାମବାବୁ ପଳେଇଲେ, ବୈଜୟନ୍ତ ବାବୁଙ୍କୁ ବାହାରକୁ ବାହାର କରିଦିଆଗଲା। ତେଣୁ ବୈଜୟନ୍ତ ବାବୁ, ଦାମ ବାବୁ ଯଦି ଭାରତୀୟ ଜନତା ପାର୍ଟିକୁ ସଂଗଠିତ କରିବେ ବା ଭାରତୀୟ ଜନତା ପାର୍ଟି ପାଇଁ ସେମାନେ ବଡ଼ ଆସେଟ୍ ବୋଲି ବିଜେପି ଭାବୁଛି, ଆଜି ଦିନରେ ଚିନ୍ତା କରାଯାଇପାରେ ଯଦି ଦିଲ୍ଲୀପ ରାୟ ଫେରୁଛନ୍ତି ବା ବିଜୟ ମହାପାତ୍ର ତାଙ୍କ ପଛରେ ଆସୁଛନ୍ତି, ତାହେଲେ ହୁଏତ ବିଜୁ ଜନତା ଦଳ ପାଇଁ ଏମାନେ ଆହୁରି ବଡ଼ ଆସେଟ୍ ହେବେ ଏବଂ ବିଜୁ ଜନତା ଦଳର ଶକ୍ତି ମଧ୍ୟ ବ୍ୟାପକ ଭାବରେ ବଢ଼ିବ। ଏବଂ ଭାରତୀୟ ଜନତା ପାର୍ଟି ଯଦି ଭାବୁଥାଏ ଯେ ବୈଜୟନ୍ତ ଏବଂ ଦାମ ତାଙ୍କୁ ଯେତିକି ସହଯୋଗ କରିବେ, ବିଜୁ ଜନତା ଦଳକୁ ତାଠୁ ଅଧିକ ସହଯୋଗ, ଅଧିକ ଶକ୍ତି ମିଳିବ ଦିଲ୍ଲୀପ ରାୟଙ୍କ ଭଳି ବ୍ୟକ୍ତିତ୍ୱ।
ନିହାତି ଦୁର୍ଗା, ଗୋଟେ ଲୋକପ୍ରିୟତା ବି ଦେଖନ୍ତୁ ରାଉରକେଲାରେ ଆପଣ ଦିଲ୍ଲୀପ ରାୟଙ୍କ କଥା ଆମେ ଯଦି କହିବା, ଦିଲ୍ଲୀପ ରାୟ ତୁଙ୍ଗ ନେତା ଥିଲେ, ତାଙ୍କର ସାଂଗଠନିକ ସ୍ଥିତି ମଧ୍ୟ ମଜବୁତ ରହିଥିଲା ଏବଂ ଯେ ଯେକୌଣସି ଭାବରେ ସେ ବିଜେପି ଛାଡ଼ିଥିଲେ, ସେ ସମୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା ଯେ ପ୍ରକୃତରେ ନ୍ୟାୟ ପାଇଁ ଯେଉଁ ବ୍ରାହ୍ମଣୀ ସେତୁ କଥା କୁହାଯାଉ ବା ଅନ୍ୟାନ୍ୟ ପ୍ରସଙ୍ଗ ରହୁଛି ରାଉରକେଲାରୁ, ସେଥିପାଇଁ ହିଁ ଛାଡ଼ିଥିଲେ। ମାନେ ଅନ୍ୟ କୌଣସି ଯଦି ଆମେ କହିବା ଅନ୍ୟ ନେତାମାନେ ହୁଏତ ଅନ୍ୟ କୌଣସି ରିଜନ୍ ଦିଅନ୍ତି ଆଉ ଦଳ ଛାଡ଼ନ୍ତି, କିନ୍ତୁ ନ୍ୟାୟସଙ୍ଗତ ଭାବରେ ବିଜେପିକୁ ଛାଡ଼ିଥିଲେ ଦିଲ୍ଲୀପ। ସେ ଦୃଷ୍ଟିରୁ ଆମେ କହିପାରିବା ଅଧିକ ସପୋର୍ଟ ବର୍ତ୍ତମାନ ବିଜେଡିରେ ମିଶି ସାରିବା ପରେ ଦିଲ୍ଲୀପକୁ ତାଙ୍କ ଅଞ୍ଚଳରେ ମିଳିପାରେ।
ମୁଁ କେବଳ ଗୋଟିଏ କଥା ଏଠି ସ୍ପଷ୍ଟ କରିବି ପ୍ରବୀଣ, ଯେ 2014 ସାଧାରଣ ନିର୍ବାଚନରେ ଗୋଟିଏ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତକୁ ଆସିଥିଲା, ସେ ଥିଲା ସୁନ୍ଦରଗଡ଼ ଲୋକସଭା ଆସନ। ଶେଷ ପର୍ଯ୍ୟନ୍ତ ଯଦି ସେ ଫଳାଫଳକୁ ଦେଖାଯାଏ ଯେ ପ୍ରତି ରାଉଣ୍ଡ ଗଣତି ପରେ ଯଦି ଅନୁଶୀଳନ ଆଜି ଆମେ କରିବା, ତାହେଲେ ଦିଲ୍ଲୀପ ରାୟଙ୍କର ସହଯୋଗ ସ୍ପଷ୍ଟ ବାରି ହେଇ ପଡ଼ିଥିଲା। ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ଆସନଟି ହାତେଇବାରେ ପ୍ରମୁଖ ଭୂମିକା ନେଇଥିଲେ ଦିଲ୍ଲୀପ ରାୟ ଏବଂ ଏଇଥିପାଇଁ ଯେ ରାଉରକେଲା ବିଧାନସଭା ଆସନରୁ ସେ ନିଜେ ନିର୍ବାଚିତ ହେଇଥିଲେ। ପଡ଼ୋଶୀ ବୀରମିତ୍ରପୁର ଆସନରେ ମଧ୍ୟ ଦିଲ୍ଲୀପଙ୍କର ପ୍ରଭାବ ବା ଦିଲ୍ଲୀପଙ୍କର ଦବଦବା ଯଥେଷ୍ଟ ଅଧିକ ଥିଲା। ବୀରମିତ୍ରପୁର ଏବଂ ରାଉରକେଲା ଯେଉଁଭଳି ଭାବରେ ବଢ଼ତ ଦେଇଥିଲା, ଯେଉଁଭଳି ଭାବରେ ଭୋଟ ଦେଇଥିଲା, ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ଲୋକସଭା ଆସନରେ। ତେଣୁ ଦିଲ୍ଲୀପ ରାୟଙ୍କ ଯୋଗଦାନ କରିବା ରାଉରକେଲାବାସୀଙ୍କ ପାଖରେ କେବଳ ଦିଲ୍ଲୀପ ରାୟ ସୀମିତ ନୁହନ୍ତି, ସମଗ୍ର ପଶ୍ଚିମ ଓଡ଼ିଶାରେ ଦିଲ୍ଲୀପ ରାୟଙ୍କର ପ୍ରଭାବ ରହିଛି। ଏବଂ ବଡ଼ କଥା ହେଉଛି, ଆଜି ଦିନରେ ବିଜୁ ଲିଗାସିକୁ ଯେଉଁମାନେ ଚ୍ୟାଲେଞ୍ଜ କରୁଛନ୍ତି, ଯେଉଁମାନେ ବିଜେଡି ବାହାରକୁ ଯାଇକି ବିଜୁବାବୁଙ୍କ ବାବଦରେ ଟୀକା ଟିପ୍ପଣୀ କରୁଛନ୍ତି, ନବୀନ ବାବୁଙ୍କ ବାବଦରେ ଟୀକା ଟିପ୍ପଣୀ କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଲାଗିବ ଯେତେବେଳେ ବିଜୁଙ୍କର ଏକାନ୍ତ ଅନୁଗତ ଯେଉଁମାନେ ଥିଲେ ସେମାନେ ଯଦି ଦଳକୁ ଫେରୁଛନ୍ତି ବା ଦଳରେ ସେମାନେ ଯୋଗ ଦେଉଛନ୍ତି।
ଦୁର୍ଗା ମାଧବ, ଏକଥାକୁ ବି ଆମେ ଅସ୍ୱୀକାର କରିପାରିବା ନାହିଁ, ଯେତେବେଳେ ନବ ଦାସ ବିଜେଡିରେ ଯୋଗ ଦେଇଥିଲେ, ସେତିକି ବେଳେ ଯେତେବେଳେ ଚର୍ଚ୍ଚା ହେଇଥିଲା, ୟାଠୁ ବୋଧେ ଦିଲ୍ଲୀପ ରାୟଙ୍କ ଯୋଗଦାନ ପରେ ତାଠୁ ଅଧିକ ଚର୍ଚ୍ଚା ହେବ, କାରଣ ଇଏ ହେଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ଦୁଇ ହେଭି ୱେଟ୍।
ଏଇଥିପାଇଁ ଚର୍ଚ୍ଚା ହେବ ପ୍ରବୀଣ, ମୁଁ ବାରମ୍ବାର କହୁଛି ଯେ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ବିଜୁବାବୁଙ୍କ ନାଁରେ ଯେତେବେଳେ ଦଳ ଗଠନ କରିବା ପାଇଁ ଚିନ୍ତା କରାଯାଇଥିଲା, ପ୍ରମୁଖ ସୂତ୍ରଧର ଥିଲେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର। ଏବଂ ପରବର୍ତ୍ତୀ ସମୟରେ କିଛି ମନାନ୍ତର ମତାନ୍ତର ଦଳ ସହିତ ତାଙ୍କର ରହିଲା, ଯେଉଁଥିପାଇଁ କି ସେମାନେ ବିଜୁ ଜନତା ଦଳରୁ ବାହାରକୁ ଚାଲିଗଲେ। କିନ୍ତୁ ଆଜି ଦିନରେ ସେଇ ପ୍ରକାର ରାଜନୈତିକ ସ୍ଥିତିକୁ ନେଇକି ଆଲୋଚନା କରିବା ଅପେକ୍ଷା ଅଧିକ ଭାବରେ ଗୁରୁତ୍ୱ ବହନ କରେ ଯେ ଯଦି ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଏବଂ ଏକଥା ଅତ୍ୟନ୍ତ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଯେ ଯାହା ପ୍ରତିନିଧି ଆମକୁ କହୁଥିଲେ, ବିଭୂତି ଆମକୁ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ୍ସ ଦେଖାଉଥିଲେ ଯେ ନବୀନ ନିବାସକୁ ଦିଲ୍ଲୀପ ରାୟ ଗୋଟିଏ ଗାଡ଼ିରେ ଗଲେ। ମୁଁ ଏଇଠି କହିବାକୁ ଚାହିଁବି ଯେ ବର୍ଷ ବର୍ଷ ଧରି ଦିଲ୍ଲୀପ ରାୟ ନବୀନ ନିବାସକୁ ଯାଉନଥିଲେ, ଗୋଟେ ମନାନ୍ତର ରହିଥିଲା ବିଜୁ ଜନତା ଦଳ ସୁପ୍ରିମୋ, ବିଜୁ ଜନତା ଦଳ ସଭାପତିଙ୍କ ସହିତ। ତେଣୁ ଯେତେବେଳେ ବହୁ ବର୍ଷର ବ୍ୟବଧାନ ପରେ ଦିଲ୍ଲୀପ ରାୟ ଯାଇଛନ୍ତି ନବୀନ ନିବାସ, ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ନବୀନ ବାବୁଙ୍କୁ ସେ ଭେଟିବେ, ତେଣୁ ଏକଥା ଅତ୍ୟନ୍ତ ସ୍ପଷ୍ଟ ବୋଧ ହୁଏ ଦିଲ୍ଲୀପ ରାୟ କୌଣସି ମୁହୂର୍ତ୍ତରେ ବି ଯୋଗଦେବା ଖବର ଆମ ପାଖକୁ ଆସିପାରେ ଏବଂ ଆମେ ମଧ୍ୟ ଏ ଖବରକୁ ନେଇକି ମାନେ ଆଲୋଚନା ବି ଆଗକୁ ବଢେଇ ପାରନ୍ତି।
ଦୁର୍ଗା, ଚାଲନ୍ତୁ ଟିକେ ଅପଡେଟ୍ ଦେଇଯିବା, ବିଭୂତି ରଣାଙ୍କ ପାଖକୁ ପୁଣି ଥରେ ଯିବା, ଯିଏ ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ହିଁ ଅଛନ୍ତି, ଯିଏକି ଲଗାତାର ଭାବରେ ଏଇ ନ୍ୟୁଜ୍କୁ ବ୍ରେକ୍ କରୁଛନ୍ତି। ବିଭୂତି, ହଲଚଲ କ'ଣ ସେଠି?
ଦେଖନ୍ତୁ ପ୍ରବୀଣ, ଯାହା ଥିଲା ଖବର ଯେ ଦୁର୍ଗା ମାଧବ ସାର୍ ଯାହା ଖବର ଦଉଥିଲେ ଯେ ସେ ସଠିକ କଥା। ବର୍ଷ ବର୍ଷ ଧରି ନବୀନ ନିବାସ ଆସିପାରୁନଥିଲେ, ହୁଏତ କିଛି ମତାନ୍ତର ଥାଇପାରେ, କିନ୍ତୁ ତାହା ସବୁ ଦୂର ହେଲା, ସବୁ କିଛି ଅନ୍ତ ଘଟିଲା। କିଛି ସମୟ ପୂର୍ବରୁ ଦିଲ୍ଲୀପ ରାୟ ଯେ ଜଣେ ଟାଣୁଆ ନେତା କୁହାଯାଏ, ଦକ୍ଷ ନେତା କୁହାଯାଏ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ବିଧାୟକ, ତାଙ୍କର ଦବଦବା ସାରା ଓଡ଼ିଶାରେ ଅଛି। କେବଳ ଯେ ପଶ୍ଚିମ ଓଡ଼ିଶା ନୁହଁ, କେବଳ ଯେ ସୁନ୍ଦରଗଡ଼ ନୁହଁ, ସାରା ଓଡ଼ିଶାରେ ଅଛି। ଏବଂ ତାର ସ୍ପେକୁଲେସନ ପୂର୍ବରୁ ଯେଉଁ ମନ୍ତବ୍ୟ ରଖିଥିଲେ ବିଜେଡ଼ିର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏୟୁ ସିଂଦେଓ, ସିଧାସଳଖ କହିଥିଲେ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ। ଏଭଳି ଦମ୍ଭୋକ୍ତି, ଏଭଳି ଷ୍ଟେଟମେଣ୍ଟ, ତାର କାରଣ ହେଉଥିଲା ଯେ କିଛି ସମୟ ପୂର୍ବରୁ ହୁଏତ ଆସିପାରନ୍ତି ଦିଲ୍ଲୀପ ରାୟ। ସେ ମଧ୍ୟ କହିଲେ ଯେ ଏଭ୍ରିଥିଙ୍ଗ is possible, କୌଣସି ଜିନିଷ ଅସମ୍ଭବ ନୁହଁ, ସବୁକିଛି ସମ୍ଭବ ହେଇପାରେ। ତାର କିଛି ମିନିଟ୍ ପରେ ଦିଲ୍ଲୀପ ରାୟଙ୍କ ଗାଡ଼ି ଆସିଲା ଏବଂ ସିଧାସଳଖ ନବୀନ ନିବାସରେ ପ୍ରବେଶ କଲା। ତେଣୁ ଏଥିରୁ ସ୍ପଷ୍ଟ ହେଇପାରୁଛି ଯେ ଦିଲ୍ଲୀପ ରାୟ ଆସିବା ନେଇ ସବୁକିଛି କ୍ଷେତ୍ର ପ୍ରସ୍ତୁତ ହେଇଥିଲା, ତୁଙ୍ଗ ନେତା ଆସିଥିଲେ, ବୈଠକ ହେଇଥିଲା ଏବଂ କିଭଳି ଭାବେ ଆସିବେ ତାହା ମଧ୍ୟ ଆଲୋଚନା।
ବିଭୂତି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଟିକେ ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରେ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଅଛନ୍ତି, ଲଗାତାର ଭାବରେ ସେ ଏହି ଖବର ଉପରେ ପୂର୍ବରୁ ମଧ୍ୟ ନଜର ରଖିଛନ୍ତି। ଚିତ୍ତରଞ୍ଜନ, ଇଏ ତ ଆଜିର ଆଲୋଚନା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ସଂକେତ ମିଳିସାରିଥିଲା ଯେ ଖୁବ୍ ଶୀଘ୍ର ଏ ଦିନେ ଦୁଇ ଦିନ ଭିତରେ ଦିଲ୍ଲୀପ ରାୟ ବିଜେଡିରେ ଯୋଗ ଦେଇପାରନ୍ତି। ବର୍ତ୍ତମାନ ସେଇ ଖବର ଆସିବାକୁ ଯାଉଛି। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ବିଜେପି ଛାଡ଼ିଲେ ଏବଂ ବିଭିନ୍ନ ପ୍ରସଙ୍ଗ ସେମାନେ ଉଠାଇଥିଲେ, ଯେଉଁ ପ୍ରସଙ୍ଗକୁ ନେଇ ସେମାନେ ବିଜେପି ଛାଡ଼ିଥିବା କଥା କହିଛନ୍ତି ଏବଂ ଦିଲ୍ଲୀପ ରାୟ ଯେଉଁ ମଧ୍ୟ ଗୁରୁତ୍ୱର ସହିତ ଯେଉଁ ପ୍ରସଙ୍ଗ ଉଠାଇଥିଲେ, ସେ ବ୍ରାହ୍ମଣୀ ବ୍ରିଜ କଥା ହଉ, ଆଇଜିଏଚ୍ ହସ୍ପିଟାଲ କଥା ହଉ, ଏ ସମସ୍ତ ପ୍ରସଙ୍ଗକୁ ନେଇକି ସେ ବିଜେପି ଛାଡ଼ିଥିଲେ ଏବଂ ବିଜେପି ଛାଡ଼ିବା ପରେ ସେ କେଉଁ ଦଳକୁ ଯିବେ, କ'ଣ କରିବେ, ତାକୁ ନେଇକି ସାରା ଓଡ଼ିଶାବାସୀ ଅନାଇ ବସିଥିଲେ ଏବଂ ଦୀର୍ଘ ଦିନ ଧରି ମଧ୍ୟ ମିଡ଼ିଆରେ ଚର୍ଚ୍ଚା ହେଉଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ସେ ବିଜେଡିକି ଆସିବେ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଚର୍ଚ୍ଚା ହୋଇଥିଲା ସେ ପୁଣି ବିଜେପିକୁ ବ୍ୟାକ୍ କରିବେ ଏବଂ କିଛି ଦିନ ମଧ୍ୟ ଚର୍ଚ୍ଚା ରହିଲା ସେ କଂଗ୍ରେସକୁ ଯିବେ। କିନ୍ତୁ ଆଜି ତାର ଚିତ୍ର ସ୍ପଷ୍ଟ ହୋଇଛି, ସେ ନବୀନ ନିବାସରେ ପହଞ୍ଚିଛନ୍ତି। କିଛି ଦିନ ପୂର୍ବେ କିମ୍ବା 6 ମାସ ପୂର୍ବେ ସେ ନବୀନ ନିବାସକୁ ଯାଇଥିଲେ, ତାର ଅର୍ଥ ବୋଧହୁଏ ଅଲଗା ହୋଇଥାନ୍ତା। ଯେହେତୁ ଆଜି ସନ୍ଧ୍ୟାରେ ଏବଂ କିଛି ଦିନ ପରେ ନିର୍ବାଚନ ତାରିଖ ଘୋଷଣା ସରିଛି ଏବଂ ନିର୍ବାଚନ ହେବ, ତେଣୁକରି ଏହି ସମୟରେ ଯେହେତୁ ସେ ନବୀନ ନିବାସ ଯାଇଛନ୍ତି, ନିଶ୍ଚିତ ଭାବରେ ବିଜେଡିର ଯୋଗଦେବା ନେଇ ସେ ସ୍ପଷ୍ଟ ଚିତ୍ର ଆସିଛି। ତ ଦିଲ୍ଲୀପ ରାୟ ଏବଂ ଆଜି ଯେହେତୁ ନବୀନ ନିବାସରେ ପହଞ୍ଚିଛନ୍ତି, ସନ୍ଧ୍ୟା ସମୟରେ ଯଦି ନବୀନ ନିବାସର ଦୃଶ୍ୟ ଦେଖାଯାଏ, ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏୟୁ ସିଂଦେଓ, ବରିଷ୍ଠ ବିଜେଡି ନେତା ଏୟୁ ସିଂଦେଓ ନବୀନ ନିବାସରେ ଉପସ୍ଥିତ ଥିଲେ ଏବଂ ଠିକ୍ ତା କିଛି ସମୟ ପରେ ପରେ ଦିଲ୍ଲୀପ ରାୟ ପ୍ରବେଶ କରିଥିଲେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଗାଡ଼ିରେ। ତ ନିଶ୍ଚିତ ଭାବରେ ଯେହେତୁ ବରିଷ୍ଠ ନେତାମାନେ, ତାଙ୍କ ସମୟର ନେତାମାନେ ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭ ସମୟରେ ରହିଥିଲେ, ସେ ଏୟୁ ସିଂଦେଓ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ଠିକ୍ ସେହି ସମୟରେ ଦିଲ୍ଲୀପ ରାୟ ନବୀନ ନିବାସ ପ୍ରବେଶ କରିଥିଲେ। ତ ନିଶ୍ଚିତ ଭାବରେ ବହୁତ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇଥିବ ଏବଂ।
ଆଗାମୀ ଦିନରେ ଯାହା ଚର୍ଚ୍ଚା ହେଉଥିଲା, ତ ବିଜେଡିକୁ ଉଭୟ ବରିଷ୍ଠ ନେତା ଯେଉଁମାନେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଆରମ୍ଭରୁ ରହିଥିଲେ, ସେ ଦିଲ୍ଲୀପ ରାୟ କଥା କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ଧୀରେ ଧୀରେ ରାସ୍ତା ପରିଷ୍କାର ହେଉଛି। ଯଦି ଏ ଦୁଇ ଜଣଙ୍କର ବିଜେଡିରେ ଯୋଗଦାନ ହୁଏ, ତ ଦୁଇଟି ଜିଲ୍ଲା, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଏଇ ଦୁଇଟି ଜିଲ୍ଲାର ରାଜନୈତିକ ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ବିଜୁ ଜନତା ଦଳ ଯାହା ବର୍ତ୍ତମାନ ସ୍ଥିତି ଅଛି ଦୁଇଟା ଜିଲ୍ଲାରେ, ତାର ସ୍ଥିତି ଆହୁରି ମଜବୁତ ହେଇଯିବ। ତ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିର ପାଣିପାଗ ବଦଳୁଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ବଦଳିବ।
ଚିତ୍ତରଞ୍ଜନ, ବର୍ତ୍ତମାନ ବିଜେପି ପାଇଁ ଗୋଟେ ଶକ୍ତ ଝଟକା ବୋଲି ଆମେ କହିପାରିବା, କାରଣ ଯଦି ଆମେ ଆଇଜିଏଚ୍ ପ୍ରସଙ୍ଗକୁ ଯିବା ଏବଂ ଯଦି ଆମେ ବ୍ରାହ୍ମଣୀ ସେତୁ କଥା କହିବା, ଏ ପ୍ରସଙ୍ଗରେ ହୁଏତ ଦିଲ୍ଲୀପ ରାୟଙ୍କୁ ବିଜେପି ଚାହିଁଲେ ବୁଝାଇ ପାରିଥାନ୍ତା, ମନାଇ ପାରିଥାନ୍ତା।
ତ ନିଶ୍ଚିତ ଭାବରେ ଯଦି ଦେଖିବା, ସେ ପ୍ରସଙ୍ଗଟି ଯେ ଗୋଟିଏ ଦିନ ଉଠାଇଛନ୍ତି ତାହା ନୁହଁ କି ଗୋଟିଏ ମାସ ଧରି ଉଠାଇଛନ୍ତି ତାହା ନୁହଁ। ପ୍ରଧାନମନ୍ତ୍ରୀ ଏ ରାଉରକେଲା ଆସିବା ଏବଂ ପ୍ରତିଶ୍ରୁତି ଦେବା ଏବଂ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବା, ତା ପରଠାରୁ ସେ କହି ଚାଲିଛନ୍ତି ଦୀର୍ଘ 2 ବର୍ଷ ଧରି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ସହିତ ଗଡ଼କରୀଙ୍କୁ ମଧ୍ୟ ଭେଟିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ଯେଉଁ ପ୍ରସଙ୍ଗ ଉଠାଇଥିଲେ, ଯେଉଁ ସମୟରେ ବିଜେଡି ବିଜେପି ଉଭୟ ନେତା ଛାଡ଼ିଥିଲେ, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, ମିଳିତ ସିଗ୍ନେଚର ରହିଥିଲା ଦଳ ଛାଡ଼ିବା ନେଇ ଏବଂ ତାପରେ ପରେ ସେ ବିଧାୟକ ପଦ ଛାଡ଼ିଲେ। ତ ପ୍ରସଙ୍ଗ ଯେଉଁ ସମୟରେ ରହିଥିଲା, ଏହି ପ୍ରସଙ୍ଗକୁ ମଧ୍ୟ ନେଇ, ଦିଲ୍ଲୀପ ରାୟଙ୍କର ପ୍ରସଙ୍ଗକୁ ନେଇ ବିଜେଡି ମଧ୍ୟ ସମର୍ଥନ କରିଥିଲା ଏବଂ ବିଜେଡି ମଧ୍ୟ କହିଥିଲା ଯେ ଉପଯୁକ୍ତ ପ୍ରସଙ୍ଗ ଉଠାଇଛନ୍ତି ଦିଲ୍ଲୀପ ରାୟ ଏବଂ ଯୁକ୍ତିଯୁକ୍ତ ପ୍ରସଙ୍ଗ ଉଠାଇଛନ୍ତି। ତ ନିଶ୍ଚିତ ଭାବରେ ସେତେବେଳୁ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ବିଜେଡି ମଧ୍ୟ ସମର୍ଥନ କରିଥିଲା ଦିଲ୍ଲୀପ ରାୟଙ୍କୁ ଏବଂ ଦିଲ୍ଲୀପ ରାୟ ଏହି ପ୍ରସଙ୍ଗ ଉଠାଇ ଦଳ ଛାଡ଼ିଥିଲେ, ବିଜେପିକୁ ପରିତ୍ୟାଗ କରିଥିଲେ ଏବଂ ବିଜୟ ମହାପାତ୍ର ମଧ୍ୟ କହିଥିଲେ ଭୁଲ ନିଷ୍ପତ୍ତି ଥିଲା, ତରବରିଆ ନିଷ୍ପତ୍ତି ଥିଲା ବିଜେପିରେ ଯୋଗଦାନ କରିବା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ରାଜନୀତି ପାଣିପାଗ ବଦଳିଛି ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ଯୋଗଦାନ ପରେ। ତ ନିଶ୍ଚିତ ଭାବରେ ଏଠାରେ ଚର୍ଚ୍ଚା ହେଉଛି ଯେ ବିଜୟ ଦିଲ୍ଲୀପ ଯୁଆଡ଼େ ଯିବେ, ଯେହେତୁ ମିଳିତ ଭାବରେ ଦଳ ଛାଡ଼ିଥିଲେ, ବିଜେପି ଛାଡ଼ିଥିଲେ, ତ ଯୁଆଡ଼େ ଯିବେ ଗୋଟିଏ ଦଳକୁ ଯିବେ।
ଓକେ,
ତ ଏଠୁ ସ୍ପଷ୍ଟ ହେଉଛି, ଯେହେତୁ ଆଜି ବରିଷ୍ଠ ନେତାମାନେ ନବୀନ ନିବାସରେ ରହିଥିଲେ, ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦେଓ, ତ ନିଶ୍ଚିତ ଭାବରେ ଏଇ ବରିଷ୍ଠ ନେତାମାନଙ୍କ ଭିତରେ ଆଲୋଚନା ହେଇଛି ଏବଂ ରାଜ୍ୟ ରାଜନୀତିର ନିଶ୍ଚିତ ଭାବରେ ଗୋଟେ ଚିତ୍ର ସ୍ପଷ୍ଟ ହେବ ଆଗାମୀ ଦିନରେ ଖୁବ୍ ଶୀଘ୍ର ଆସନ୍ତାକାଲି 2 ଦିନ ଭିତରେ।
ମୁଁ ଆପଣଙ୍କ ପାଖକୁ ଆସିବି ଚିତ୍ତରଞ୍ଜନ, ମୁଁ ଆପଣଙ୍କ ପାଖକୁ ଆସୁଛି। ଦୁର୍ଗା ମାଧବ, ଆପଣଙ୍କୁ ଏ କଥା ଲାଗୁନି ଯେ ପ୍ରକୃତରେ ବିଜେପି ଗୋଟେ ବଡ଼ ସ୍କୋପ ହାତ ଛଡ଼ା କରିଦେଲା, ଗୋଟେ ଅବସୋସ ରହିଯିବ ବିଜେପି ଭିତରେ ଯେ ହୁଏତ ଯଦି ଆଜି ବିଜେଡିରେ ଯୋଗ ଦେଉଛନ୍ତି ଦିଲ୍ଲୀପ ରାୟ, ଗୋଟେ ବାର୍ତ୍ତା ଆସିବ କି? ଚାହିଁଲେ ବିଜେପି ମନେଇ ପାରିଥାନ୍ତା, ବୁଝେଇ ପାରିଥାନ୍ତା, ଗୋଟେ ଏକ୍ସକ୍ୟୁଜ ଦେଇପାରିଥାନ୍ତା, ଗୋଟେ ଆସୁରାନ୍ସ ଦେଇପାରିଥାନ୍ତା ବିଜେପି ଯେ ଆମେ ଏ ବିଷୟରେ ଧ୍ୟାନ ଦେବୁ ବୋଲି।
ପ୍ରବୀଣ, ଓଭିୟସଲି ଭାରତୀୟ ଜନତା ପାର୍ଟି ପାଇଁ ଇଏ ସବୁଠୁ ବଡ଼ ଧକ୍କା। କେବଳ ଆଜି ଧକ୍କା ନୁହେଁ, ଧକ୍କା ସେଇଦିନ ହେଇଛି ଯେଉଁଦିନ ଏ ଦୁଇ ନେତା ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି। କାରଣ ଯେଉଁମାନେ ଭାରତୀୟ ଜନତା ପାର୍ଟି କୁ ଯୋଗ ଦେଇଛନ୍ତି ବିଗତ ଦିନମାନଙ୍କରେ ଦେଖିବେ, ବିଜୁ ଜନତା ଦଳ ଛାଡ଼ିକି ଯାଇଛନ୍ତି ବା କଂଗ୍ରେସରୁ ଛାଡ଼ିକି ଯାଇଛନ୍ତି, ତାଙ୍କର ସ୍ଥିତି ବାବଦରେ ଯଥେଷ୍ଟ କିଛି କହିବାକୁ ପଡ଼ିବ ନାହିଁ। ଯେତେବେଳେ ବିଜୟ ଏବଂ ଦିଲ୍ଲୀପ ଦଳ ଛାଡ଼ିଲେ ତାହା ବୟାନ କରିବାକୁ ଯଥେଷ୍ଟ ଥିଲା। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଥା ପଚାରୁଛନ୍ତି ଯେ ଯଦି ତାଙ୍କୁ ବୁଝେଇବାକୁ ମନେଇବାକୁ ଚେଷ୍ଟା କରିଥାନ୍ତା, ରଖିପାରିଥାନ୍ତା, କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା କୋଟେରୀ ଦ୍ୱାରା ଯେତେବେଳେ ପରିଚାଳିତ ହେଲା, ତାର ବିରୋଧ କରିଥିଲେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ। ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଦୁଇ ନେତାଙ୍କୁ ଯେଉଁ ସ୍ଥିତିରେ ଦିଲ୍ଲୀରେ ସେମାନେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିରେ, ତତ୍କାଳୀନ ସଭାପତି ରାଜନାଥ ସିଂଙ୍କ ଉପସ୍ଥିତିରେ ଦୁଇ ଜଣ ଯାକ ଯୋଗ ଦେଇଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଠିକଣା ବାଟରେ ନେଇପାରିଲା ନାହିଁ, ବ୍ୟବହାର କରିପାରିଲା ନାହିଁ ଏବଂ ଅଣଦେଖା କଲା। ତେଣୁ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ବଡ଼ ଅପାରଗତା ହିସାବରେ ପ୍ରମାଣିତ ହେବ ଯଦି ଦୁଇ ନେତା ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଏବଂ ନୁକସାନ ବା ଲାଭ, ଯଦି ଏ ଦୁଇଟି ଲାଭ ବା କ୍ଷତି ଯଦି ଆମେ କମ୍ପେୟାର କରିବା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ, ଯଦି ବିଜୁ ଜନତା ଦଳ ଭିତରକୁ ଦିଲ୍ଲୀପ ରାୟ ଆସନ୍ତି, ତାଙ୍କ ସହିତ ବିଜୟ ମହାପାତ୍ର ମଧ୍ୟ ଆସନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଶକ୍ତ ଧକ୍କା। ଏଇଥିପାଇଁ କୁହାଯିବ ଯେ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ନେଇକି ଆଗଉଛି, ଦାମ ବୈଜୟନ୍ତ ଏମାନେ ଦିଲ୍ଲୀପ ବା ବିଜୟଙ୍କର ସବଷ୍ଟିଚ୍ୟୁଟ୍ ହେଇପାରିବେ ନାହିଁ, ନା ଅତୀତରେ ଥିଲେ ନା ଆଗକୁ ମଧ୍ୟ ହେଇପାରିବେ।
ଏକ୍ଜାକ୍ଟଲି।
ଦାମ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ଦାମ ବାବୁ ସେତେବେଳେ ବିଜୁ ଜନତା ଦଳର ଧାର ଧାରି ନଥିଲେ। ବିଜୁ ଜନତା ଦଳକୁ ଗେଣ୍ଡା ଦଳ ବୋଲି ମଧ୍ୟ କହିକି ସେ ସମାଲୋଚନା କରିଥିଲେ। ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟଙ୍କ ଭିତରେ ଦାମ ବାବୁ ନଥିଲେ। ତେଣୁ ବୈଜୟନ୍ତ ବାବୁ ମଧ୍ୟ ନିଜକୁ ପ୍ରତିଷ୍ଠାତା ସଦସ୍ୟ ଦାବି କରୁଥିଲେ, ସେ ବି ନଥିଲେ।
ବର୍ତ୍ତମାନ ନବୀନ ନିବାସରେ ଦୁର୍ଗା ଆମେ ଦେଖେଇଦେବା, ଦୁର୍ଗା, ଆମେ ଦେଖେଇଦେବା ଦର୍ଶକଙ୍କୁ, ଇଏ ହେଉଛନ୍ତି ଦିଲ୍ଲୀପ ରାୟଙ୍କ ସମର୍ଥକ। ବର୍ତ୍ତମାନ ଇଏ ଗୋଟେ ସଂକେତ ବୋଲି କୁହାଯାଇପାରିବ ଯେ ଦଳ ଭିତରେ ବିଧିବଦ୍ଧ ଭାବରେ ମିଶିବା ପୂର୍ବରୁ ବର୍ତ୍ତମାନ ତାଙ୍କ ସମର୍ଥକଙ୍କ ମଧ୍ୟରେ ମଧ୍ୟ ହଲଚଲ ଆରମ୍ଭ ହୋଇଗଲାଣି। ଖୁସିର ମୁହୂର୍ତ୍ତ ବର୍ତ୍ତମାନ ଆମେ ଟେଲିଭିଜନ ସ୍କ୍ରିନରେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ। ଦୁର୍ଗା ମାଧବ।
ପ୍ରବୀଣ, ଗୋଟିଏ କଥା କୁହାଯାଇପାରେ ଯେ ସମୟ ଟିକେ ବିଳମ୍ବ ହେଇଯାଇଛି, କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଦିଲ୍ଲୀପ ଏବଂ ବିଜୟ କ'ଣ କରିବେ। ଯଦିଓ ବିଜୟଙ୍କ କଥା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି ବା ଅସ୍ପଷ୍ଟ ରହିଛି, କିନ୍ତୁ ଦିଲ୍ଲୀପଙ୍କର ଯୋଗଦାନ ନେଇକି ଆଶା ଆକାଂକ୍ଷା ଯାହା ଲୋକଙ୍କ ଭିତରେ ରହିଥିଲା, ଧୀରେ ଧୀରେ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏବଂ ଦିଲ୍ଲୀପ ବହୁ ବର୍ଷ ପରେ ନବୀନ ନିବାସ ଭିତରକୁ ପ୍ରବେଶ କରିଛନ୍ତି, ଏହାର ଯଥେଷ୍ଟ ଅର୍ଥ ଯାହା ଆମର ପ୍ରତିନିଧି ଚିତ୍ତରଞ୍ଜନ କହୁଥିଲେ, ଯେ ବହୁ ବର୍ଷ ପରେ ସେ ଯିବା, କିଛି ସମୟ ପୂର୍ବରୁ ବରିଷ୍ଠ ନେତାମାନେ ଏକାଠି ହେବା, ଆଲୋଚନା କରିବା, ତେଣୁ ଇଏ ଗୋଟେ ବଡ଼ ସମ୍ଭାବନାକୁ ଆହୁରି ଆଗକୁ ବଢ଼େଇ ପାରେ ଯେ ଦିଲ୍ଲୀପ ରାୟ ନିଶ୍ଚିତ ଭାବେ ଯୋଗ ଦେବାକୁ ନ ଆସିଥିଲେ ଏ ନିର୍ବାଚନ ପୂର୍ବରୁ ତାଙ୍କର କିଛି ଆବଶ୍ୟକ ନଥିଲା ବା ପାରିବାରିକ ଫଙ୍କସନ ନାହିଁ ଯୋଉଥିପାଇଁ କି ସିଏ ନବୀନ ନିବାସକୁ ଆସିବେ ବା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବା ମାନେ ଆଲୋଚନା କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ବିଜେଡି ସୁପ୍ରିମୋଙ୍କ ପାଖକୁ ଦିଲ୍ଲୀପ ରାୟ ଯେତେବେଳେ ଏଭଳି ଏକ ସମୟରେ ଆସିଛନ୍ତି, ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗେଇଛି। ଏବଂ ଯେଉଁ ଆବଶ୍ୟକତା ଅନୁଭବ କରାଯାଉଥିଲା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ ଯେତେବେଳେ ଅତ୍ୟନ୍ତ ନିକଟ ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି କରୁଛି ଯେ ବିଜୁ ଜନତା ଦଳରୁ ନେତାଙ୍କୁ ପୋଚିଂ କରିବ ଏବଂ ୟାର ଦାୟିତ୍ୱ ମଧ୍ୟ ନିଭାଉଛନ୍ତି ବିଜେଡିରୁ ବହିଷ୍କୃତ ସାଂସଦ ଯିଏକି ନିକଟରେ ବିଜେପିରେ ଯୋଗ ଦେଇଛନ୍ତି ବୈଜୟନ୍ତ ପଣ୍ଡା ଏବଂ ନିକଟରେ ଭାରତୀୟ ଜନତା ପାର୍ଟିରେ 2 ଦିନ ପୂର୍ବରୁ ଯୋଗ ଦେଇଛନ୍ତି ଡାକ୍ତର ଦାମୋଦର ରାଉତ। ଉଭୟଙ୍କୁ ନେଇକି ବିଜେପି ଯେଉଁ ଭାବୁଥିଲା ଯେ ଭାରତୀୟ ଜନତା ପାର୍ଟି ବ୍ୟାପକ ଭାବରେ ସାଂଗଠନିକ ଶକ୍ତିକୁ ବଢ଼େଇବ, ବିଜୁ ଜନତା ଦଳକୁ ଚେକମେଟ୍ ଦେବ, ଯଦି ଏଇ କଥା ସ୍ପଷ୍ଟ ପ୍ରମାଣିତ ହୁଏ ଆଉ କିଛି ସମୟ ପରେ ଯଦି ଏ ସୂଚନା ଆମକୁ ମିଳେ ଯେ ଦିଲ୍ଲୀପ ରାୟ ବିଜେଡିକୁ ଫେରିଲେ, ଅନ୍ତତଃ ପକ୍ଷେ ଏକାକୀ ଦିଲ୍ଲୀପ ରାୟ ହିଁ ବୈଜୟନ୍ତ ପଣ୍ଡା, ଦାମ ରାଉତଙ୍କ ଭଳି ଏକାଧିକ ନେତାଙ୍କୁ ମୁକାବିଲା କରିବାରେ ଯଥେଷ୍ଟ ହେବେ ଏବଂ ବିଜୁ ଜନତା ଦଳର ସାଂଗଠନିକ ଶକ୍ତି ବଢ଼ାଇବା ବା ସାଂଗଠନିକ ଶକ୍ତିକୁ ମଜବୁତ କରିବା ପାଇଁ ଦିଲ୍ଲୀପଙ୍କର ଯୋଗଦାନ ମଧ୍ୟ ଯଥେଷ୍ଟ ରହିବ।
ଦୁର୍ଗା ମାଧବ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ଦିଲ୍ଲୀପ ରାୟ ଗୋଟେ ଏକ୍ଜାମ୍ପଲ ହେବେନି? ଗୋଟେ ବାର୍ତ୍ତା ଆସିବନି ଏବେ ଯେ ବିଜେପି ରଖିଥିବା ପ୍ରତିଶ୍ରୁତି ପୂରଣ କରୁନାହିଁ ବୋଲି ସେହି ଦଳର ହେଭିୱେଟ୍ ଯାଇକି ବିଜେଡିରେ ମିଶୁଛନ୍ତି?
ପ୍ରବୀଣ, ଏଇ କଥା ସେବେଠୁ ସ୍ପଷ୍ଟ ହୋଇସାରିଛି ଯେବେଠୁ ଦିଲ୍ଲୀପ ଏବଂ ବିଜୟ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି। ତେଣୁ ବିଜେପି ପ୍ରତିଶ୍ରୁତି ରକ୍ଷା କରିବା ବଡ଼ କଥା ନୁହେଁ ବା ନେତାଙ୍କୁ ନିଜ ପାଖରେ ରଖିବା ଯେତିକି ବଡ଼ କଥା ନୁହେଁ, ବର୍ତ୍ତମାନ ସମୟରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ତେଣୁ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ବୈଜୟନ୍ତ ବାବୁ ବା ଦାମ ବାବୁ ଯୋଗ ଦେଉଛନ୍ତି, କୁହାଯାଇପାରିବ ନାହିଁ ଯେ ବିଜୁ ପରିବାର ଭାଙ୍ଗିଗଲା, ବିଜୁ ପରିବାର ଉଚ୍ଛନ୍ନ ହେଇଗଲା, ବିଜୁ ପରିବାରରୁ ଲୋକମାନେ ପଳେଇଗଲେ। କିନ୍ତୁ ଯଦି ଦିଲ୍ଲୀପ ରାୟ ଫେରୁଛନ୍ତି ବା ବିଜୟ ମହାପାତ୍ର ଫେରୁଛନ୍ତି, ତାହେଲେ ଏକଥା କୁହାଯାଇପାରିବ ଯେ ବିଜୁ ପରିବାର ଏକାଠି ହେଉଛି।
ବହୁତ ବିଜେଡିକୁ ଯିଏ ବନେଇଥିଲେ ସେ ତାଙ୍କ ନିଜ ଘରକୁ ଆଇଲେ, ଆଉ କ'ଣ ବହୁତ ସେମାନେ ଆମେ ପାଗଳ ହେଇଯାଇଛୁ, ତାର କିଛି ଆମେ କହିପାରିବୁନୁ।
ଓଡ଼ିଶା ଅପେକ୍ଷା କରିଥିଲା, ଆଜି ସେମାନେ ପ୍ରତ୍ୟେକ ବ୍ୟକ୍ତି ଆଜି ମାନେ ଯୋଉ ଅସମ୍ମାନ, ଯୋଉ ଖୁସି ଆମେ ଆଜି ଆମେ ପ୍ରକାଶ କରିପାରୁନୁ।
ଦିଲ୍ଲୀପଙ୍କ ସମର୍ଥକ ଇଏ ଉତ୍କଣ୍ଠା ଭିତରେ ସମସ୍ତେ ରହିଛନ୍ତି, ବଡ଼ ଖବର ବୋଲି କୁହାଯାଇପାରିବ।
ଆଉ ଆମେ ଯୋଉଟା ଚାହୁଁଥିଲୁ ସେଇଟା ଯାହା ଆଜି ପୂରଣ ହେଇଗଲା।
ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ପଞ୍ଚମ ଥର ପାଇଁ।
ଆଜ୍ଞା, ସିଓର, 100%, 200%, 200%। ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ। ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାର ନେବେ।
ଦିଲ୍ଲୀପ ରାୟ ପ୍ରବେଶ କଲେ,
ଘର ବାହୁଡ଼ା ହେଇଛି, ନିଶ୍ଚିତ ଭାବେ ବିଜେପି ଏଠି ସଫଳ ଏବଂ ବିଜୁ ଜନତା ଦଳ ଆଗକୁ ଯିବ ଦିଲ୍ଲୀପ ଭାଇଙ୍କ ନେତୃତ୍ୱରେ ଏବଂ ଦିଲ୍ଲୀପ ଭାଇ ଆସି ଦଳର ସଂଗଠନ ସୁଦୃଢ଼ ହେଇଛି। ବିଜୁ ଜନତା ଦଳ ନବୀନ ବାବୁ ପଞ୍ଚମ ଥର ପାଇଁ ନିଶ୍ଚିତ ଭାବେ ଓଡ଼ିଶାର ମଙ୍ଗ ଧରିବେ, ଏତିକି କହି ଆମେ ଜୟ ବିଜେଡି, ବିଜୁ ଜନତା ଦଳ ଜିନ୍ଦାବାଦ। ନବୀନ
କେତେ ଉତ୍ସାହିତ?
ବହୁତ ଉତ୍ସାହିତ। ଓଡ଼ିଶାରେ 120 ସିଟ୍ ଆସିବ ବୋଲି ଯୋଉ ଚାରିଆଡ଼େ ଚର୍ଚ୍ଚା ଚାଲିଥିଲା, ବର୍ତ୍ତମାନ ଦିଲ୍ଲୀପ ରାୟ ଦଳରେ ସାମିଲ ହେଲା ପରେ 130 compulsory. Dilip Ray welcome.
ଆପଣ କଣ କହିବେ? ଆପଣ?
ବିଦ୍ରୋହୀ ଶକ୍ତିର ଅବସାନ ଘଟାଇବା ପାଇଁ ଦିଲ୍ଲୀପ ବାବୁ ଭଗବାନ ରୂପରେ ପୁଣି ବିଜେଡିକୁ ଘର ବାହୁଡ଼ା ହେଇଛନ୍ତି, ଏତିକି ମୋର କହିବାର କଥା।
ଆଚ୍ଛା ଭାଇ, କଣ କହିବେ ଆପଣ, କେତେ ଉତ୍ସାହିତ?
କ'ଣ ଏଗେନ୍ ଏଇଟା ତାଙ୍କ ପୁରୁଣା ଘରକୁ ଫେରିଛନ୍ତି ବହୁତ ଦିନର ଅନ୍ତ ପରେ ଏବଂ ଯାହା ରାଉରକେଲାବାସୀ ଏବଂ ଓଡ଼ିଶାବାସୀ ଆଶା କରୁଥିଲେ ପୁଣି ପୂର୍ବ ଅବସ୍ଥା ଫେରିଛି ଏବଂ ନବୀନ ବାବୁ ତାଙ୍କୁ ପୁଣି କୋଳେଇଛନ୍ତି ଏବଂ ଏଇଟା ତାଙ୍କର ପ୍ରତିଷ୍ଠାତା ବିଜୁ ପଟ୍ଟନାୟକ ବି ତାଙ୍କ ଘରେ ରହିଥିଲେ, ପ୍ରଥମେ ଆପଣ ଜାଣିଛନ୍ତି।
ଆପଣ କଣ କହିବେ, କେତେ ଖୁସି, କେତେ ଉତ୍ସାହିତ?
ବହୁତ ଖୁସି, ବହୁତ ଉତ୍ସାହିତ।
ଉତ୍ସାହିତ କେତେ? ଆଚ୍ଛା, ଆପଣ କେତେ ଉତ୍ସାହିତ?
ହଁ, ବହୁତ ଉତ୍ସାହିତ ଅଛୁ। ଆମର ଆଜି ଦିଲ୍ଲୀପ ବାବୁ ଆମ ପରିବାରକୁ ଆସନ୍ତି, ସତ୍ୟ ଆମେ ସମସ୍ତେ ଖୁସି ଅଛୁ। ଦିଲ୍ଲୀପ ବାବୁ ଜିନ୍ଦାବାଦ।
Welcome.
କଣ କହିବେ ଆପଣ?
ଆମେ ତ ବହୁତ ଖୁସି। ଆଉ
ହ୍ୟାଲୋ ଭାଇ, ଆମେ ଖୁସି ଅଛୁ, ଆମେ ବହୁତ ଖୁସି, ଆମେ ବହୁତ ଖୁସି, ଆମେ ବହୁତ ଖୁସି, ବହୁତ ଖୁସି।
ଦିଲ୍ଲୀପ ବାବୁ ଆସିଗଲେ,
ବର୍ତ୍ତମାନ ଦୁର୍ଗା ମାଧବ, ଏ ପ୍ରତିକ୍ରିୟା ଶୁଣି ଆପଣଙ୍କୁ ଲାଗୁନି ଯେ ପ୍ରକୃତରେ ବିଜେଡିରେ ମିଶିବା ନେଇ ଦିଲ୍ଲୀପ ରାୟ ଯେତିକି ଉତ୍କଣ୍ଠା, ଯେତିକି ଉତ୍ସାହ ସମର୍ଥକଙ୍କ ମହଲରେ ଅଛି, ବିଜେପି ପ୍ରତି ସେତିକି ଅସନ୍ତୋଷ ମଧ୍ୟ ବାରି ହୋଇ ପଡୁଛି?
ପ୍ରବୀଣ, ଏ କଥା ବେଶ ସ୍ପଷ୍ଟ ହେଉଛି ଯେ ଯେତେବେଳେ ଦିଲ୍ଲୀପଙ୍କର ସମର୍ଥକମାନେ, ଯଦିଓ ଏପର୍ଯ୍ୟନ୍ତ ଭାବରେ ଘୋଷଣା କରାଯାଇ ନାହିଁ ଯେ ଦିଲ୍ଲୀପ ରାୟ ବିଜୁ ଜନତା ଦଳକୁ ଫେରିଲେ, ବିଜେଡି ତରଫରୁ ବିଧିବଦ୍ଧ ଭାବେ ଘୋଷଣା କରାଯିବ, ତାହା ଘୋଷଣା ହେଇନାହିଁ ବା ବିଜୁ ଜନତା ଦଳର ସଭାପତି ଏପର୍ଯ୍ୟନ୍ତ ଏ ବାବଦରେ ସ୍ପଷ୍ଟ କରିନାହାନ୍ତି କିମ୍ବା ଦିଲ୍ଲୀପ ରାୟ ନିଜେ ମଧ୍ୟ ସ୍ପଷ୍ଟ କରିନାହାନ୍ତି ଯେ ବିଜୁ ଜନତା ଦଳରେ ସେ ଯୋଗ ଦେଲେ ବୋଲି। କିନ୍ତୁ ତା ପୂର୍ବରୁ ଏ ପ୍ରକାର ଗୋଟେ ବାତାବରଣ ତିଆରି ହେଇଛି। ଆପଣ ଦେଖିବେ ନବୀନ ନିବାସ ପାଖରେ ଯେତେବେଳେ ଆମ ପ୍ରତିନିଧି ଅନ୍ୟମାନଙ୍କୁ ପଚାରୁଥିଲେ, ଯେଉଁମାନେ ଦିଲ୍ଲୀପ ରାୟଙ୍କର ସମର୍ଥକ ରହିଛନ୍ତି, ଯେଉଁମାନେ ଦିଲ୍ଲୀପ ରାୟଙ୍କର ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଦିଲ୍ଲୀପ ରାୟଙ୍କର ବନ୍ଧୁ ରହିଛନ୍ତି, ଯେତେବେଳେ ସେମାନେ ଏକାଠି ହେଉଛନ୍ତି ଏବଂ ସିଧାସଳଖ ଭାବରେ ସେମାନେ ଏକଥାକୁ ସ୍ପଷ୍ଟ କରୁଛନ୍ତି ଯେ ଦିଲ୍ଲୀପ ବାବୁ ନିଜ ଘରକୁ ଫେରିଲେ, ବିଜୁ ଜନତା ଦଳକୁ ଫେରିଲେ ଏବଂ ନବୀନ ବାବୁଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛନ୍ତି ଯେ ଦିଲ୍ଲୀପ ବାବୁଙ୍କୁ ସେ ପୁଣି ଫେରାଇ ଆଣିଛନ୍ତି ବୋଲି। ଏବଂ ଏଇ କେତୋଟି ଦାମ୍ଭିକତାପୂର୍ଣ୍ଣ କଥା ଏବଂ କେତୋଟି ଯେଉଁ ଶୁଭେଚ୍ଛୁ ତାଙ୍କର ଯେଉଁ ପ୍ରକାର ବକ୍ତବ୍ୟ ରଖୁଛନ୍ତି ପ୍ରବୀଣ, ଯଦି ତାକୁ ସ୍ପଷ୍ଟ ଭାବରେ ଅନୁଶୀଳନ କରାଯାଏ, ତାହେଲେ ବୋଧହୁଏ ଏ ସଂକେତ ଯଥେଷ୍ଟ ହେଉଛି ଆମକୁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ, ଏଇଥିପାଇଁ ଯେ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଯୋଗଦାନ କରିବାକୁ ଯାଉଛନ୍ତି, ଏ ପ୍ରକାର ଗୋଟିଏ ବାତାବରଣରୁ ସ୍ପଷ୍ଟ ହେଉଛି। ଯଦିଓ ସିଧା ଭାବରେ କୌଣସି ପ୍ରକାର ମତାମତ ଦେଇନାହାନ୍ତି ଦିଲ୍ଲୀପ ରାୟ ବା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, କିନ୍ତୁ ଏତିକି କହିବାକୁ ଯଥେଷ୍ଟ ହୋଇପାରେ ଯେ ବର୍ଷ ବର୍ଷ ପରେ ଯେତେବେଳେ ଦିଲ୍ଲୀପ ରାୟ ନବୀନ ନିବାସ ଭିତରକୁ ଯାଉଛନ୍ତି, ଆଗକୁ ନିର୍ବାଚନ ରହିଛି, ଟିକେଟ କସରତ ସେତେବେଳେ ଚାଲିଛି, ଆଉ ସେତେବେଳେ ପ୍ରବେଶ କରୁଛନ୍ତି, ଇଏ କୌଣସି ପ୍ରକାର ସାମାଜିକ କାର୍ଯ୍ୟକ୍ରମ ନେଇକି, ସାଂସ୍କୃତିକ କାର୍ଯ୍ୟକ୍ରମ ନେଇକି ବା ପାରିବାରିକ କାର୍ଯ୍ୟକ୍ରମ ନେଇକି ଦିଲ୍ଲୀପ ବାବୁ ଆସିଥିବେ ଏକଥା କୁହାଯାଇ ନପାରେ। ଏବଂ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଦିଲ୍ଲୀପ ରାୟ ଯେଉଁ ସମୟରେ ଆସିଛନ୍ତି ନବୀନ ନିବାସକୁ, ଯେଉଁ ସମୟରେ ଆସିଛନ୍ତି ନବୀନ ବାବୁଙ୍କୁ ଦେଖା କରିବା ପାଇଁ, ଯେଉଁ ସମୟରେ ଆସିଛନ୍ତି ନବୀନ ନିବାସରେ ପହଞ୍ଚିକି ଆଲୋଚନା କରିବା ପାଇଁ, ଏବଂ ତାଙ୍କର ସହଯୋଗୀ ଶୁଭେଚ୍ଛୁମାନଙ୍କର ଯେଉଁ ପ୍ରକାର ବୟାନ ରହିଛି ଗଣମାଧ୍ୟମ ଆଗରେ, ଅନ୍ତତଃ ପକ୍ଷେ ଏକଥା ସ୍ପଷ୍ଟ କରୁଛି ବୋଧହୁଏ ଆଉ କିଛି ସମୟ ପରେ ଦିଲ୍ଲୀପ ରାୟଙ୍କ ଯୋଗଦାନ ନେଇକି ଚିତ୍ର ସ୍ପଷ୍ଟ ହେବ ବା ସାମ୍ନାକୁ ଆସିବ ଯେ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଯୋଗ ଦେଲେ ବୋଲି। ପ୍ରବୀଣ,
କିନ୍ତୁ ବର୍ତ୍ତମାନ ବିଜେପି ପାଇଁ ହୁଏତ ଦୁର୍ଗା ଡିଫେଣ୍ଡ କରିବା ଟିକେ କଷ୍ଟ ହେବ, ଯେତିକି ବେଳେ ଜଣେ ତୁଙ୍ଗ ନେତା ବିଜେପିର ଦଳ ଛାଡ଼ୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡିରେ ମିଶୁଛନ୍ତି, ସରକାରୀ ଦଳ ସହିତ ମିଶୁଛନ୍ତି। ଏବଂ ଯଦି କାରଣ ଯଦି ବତାଯିବ, କ'ଣ କାରଣ ନାଇଁ, ଆଇଜିଏଚ୍ ପ୍ରସଙ୍ଗ ଏବଂ ବ୍ରାହ୍ମଣୀ ସେତୁ ପ୍ରସଙ୍ଗ। ଏ ପ୍ରସଙ୍ଗ ଯଦି ଉଠେଇକି ଦିଲ୍ଲୀପ ରାୟ ଏବେ ଆଟାକ୍ କରୁଛନ୍ତି ବିଜେପିକୁ, ହୁଏତ ବିଜେପି ବର୍ତ୍ତମାନ ଡିଫେଣ୍ଡ କରିବା ମୁସ୍କିଲ ହେଇଯିବ।
ଇଏ ସ୍ୱାଭାବିକ କଥା ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ନେଇକି ନିର୍ବାଚନ ଲଢ଼ାଯିବ, ତା ଭିତରେ ଦିଲ୍ଲୀପ ରାୟଙ୍କର ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ପ୍ରବୀଣ ଯେ ପ୍ରସଙ୍ଗ ଯେତିକି ଗୁରୁତ୍ୱ ନୁହେଁ, ନେତା ସେତିକି ଗୁରୁତ୍ୱ ରଖନ୍ତି। କାରଣ ଯେଉଁମାନେ ବିଜୁ ଜନତା ଦଳ, ମୁଁ ଯେତେବେଳେ କହୁଥିଲି ଯେ ପ୍ରତିଷ୍ଠାତା ସଦସ୍ୟ, ଦାମବାବୁ ପ୍ରତିଷ୍ଠାତା ସଦସ୍ୟ ନଥିଲେ କି ବୈଜୟନ୍ତ ବାବୁ ମଧ୍ୟ ପ୍ରତିଷ୍ଠାତା ସଦସ୍ୟ ନଥିଲେ। ପ୍ରତିଷ୍ଠାତା ସଦସ୍ୟ ଥିଲେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ରଙ୍କ ଭଳି ନେତା, ଯେଉଁମାନେ ନବୀନ ବାବୁଙ୍କ ସହିତ କାନ୍ଧରେ କାନ୍ଧ ମିଳେଇକି ବିଜୁ ଜନତା ଦଳକୁ ଆଗକୁ ନେଉଥିଲେ ବା ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ। ତେଣୁ ଯେତେବେଳେ ଗୋଟିଏ ଦଳର ପୁରୁଖା ସଦସ୍ୟମାନେ ଏକାଠି ହୁଅନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ରାଜନୀତିରେ ସେ ଦଳ ସମୃଦ୍ଧ ହୁଏ, ରାଜନୀତିରେ ସେ ଦଳ ଶକ୍ତିଶାଳୀ ହୁଏ, ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବା ପାଇଁ ସେ ଦଳ ଶକ୍ତି ସଞ୍ଚୟ।
ଦୁର୍ଗା, ଆମେ ଟିକେ ଆଉଥରେ ନବୀନ ନିବାସ ଯିବା। ବର୍ତ୍ତମାନ ବିଭୂତି ରଣାଙ୍କ ପାଖକୁ ପୁଣି ଥରେ ଯିବା, କିଛି ସମର୍ଥକ ତାଙ୍କ ସହିତ ଅଛନ୍ତି ଦିଲ୍ଲୀପ ରାୟଙ୍କର। ବିଭୂତି, କୁହନ୍ତୁ ସେମାନେ କ'ଣ କହୁଛନ୍ତି? ଆମେ ଉତ୍ସାହ ଦେଖିବାକୁ ପାଉଛୁ ଯେ ଦିଲ୍ଲୀପ ରାୟ ବିଜେଡିରେ ମିଶିବା ନେଇ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ତାଙ୍କ ସମର୍ଥକମାନେ ବେଶ ଉତ୍ସାହିତ ଅଛନ୍ତି। ପ୍ରତିକ୍ରିୟା ନିଅନ୍ତୁ ତାଙ୍କର।
ଦେଖନ୍ତୁ ପ୍ରବୀଣ, ଯାହା ଥିଲା ସ୍ପେକୁଲେସନ ସେୟା ହିଁ ହେଲା। ଆଉ କର୍ମୀ ନେତା ସମସ୍ତେ ଖୁସି, ସମସ୍ତେ ଉତ୍ସାହିତ, ଆଉ ସେଇ ମସଗୁଲ ହେଇଛନ୍ତି, କାହିଁକିନା ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ଦିଲ୍ଲୀପ ରାୟ ଆସିଲେ ଏବଂ ତାଙ୍କ ଆଶା କଳ୍ପନା ବାହାରେ ସେମାନେ ମଧ୍ୟ ଭାବାବେଗ ପ୍ରକାଶ କରିପାରୁନାହାନ୍ତି। ଏବଂ କ'ଣ ଆଜ୍ଞା, କ'ଣ କହିବେ ଆପଣ? କେତେ
ବର୍ଷ 20
କହିବେ?
ବହୁତ ସୁଖର କଥା, ଦିଲ୍ଲୀପ ରାୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମ ବିଜେଡି ପାଇଁ ବହୁତ ସଂଗଠନ ଏବଂ ଘର ବାହୁଡ଼ା ହେଇଛି। ଆଜି ଆମେ ବହୁତ ଖୁସି, ମର୍ମା ବହୁତ ଖୁସି ବି ଅଛୁ। ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେବେ, ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବେ ଏବଂ ଦିଲ୍ଲୀପ ଭାଇ ଏବଂ ବିଜୟ ଭାଇକି ଆମେ ଆହୁରି ସ୍ୱାଗତ କରୁଛୁ ଦଳକୁ ସୁଦୃଢ଼ କରିବା ପାଇଁ।
ବର୍ତ୍ତମାନ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଇ ଖବରକୁ ଆପଣ କିଭଳି ଭାବରେ ଦେଖିବେ, ଯେତେବେଳେ କି ବୋଧେ ଆମେ ଖବର ପାଇଛୁ ଆପଣ ବି ସେଇଠି ଅଛନ୍ତି ନବୀନ ନିବାସରେ ଏବଂ କିଛି ସମୟ ପରେ ଆମେ ବ୍ରେକିଂ ଦେବୁ ଯେ ଦିଲ୍ଲୀପ ରାୟ ବିଜେଡିରେ ମିଶିଛନ୍ତି?
ଦିଲ୍ଲୀପ ଆମର ଗୋଟେ ପ୍ରତିଷ୍ଠାତା ସଦସ୍ୟ, ଆମର ସେ ଅତ୍ୟନ୍ତ ପୁରାତନ ବନ୍ଧୁ ଏବଂ ପ୍ରାରମ୍ଭିକ ସ୍ତରରେ ନବୀନ ବାବୁଙ୍କ ସହିତ ଆମେ ଯୋଉ କେତେ ଜଣ ବହୁତ କଠିନ ପରିସ୍ଥିତି ଭିତରେ ଅତିକ୍ରମ କରିଥିଲୁ ଦଳ ପାଇଁ, ସେ ଭିତରେ ଦିଲ୍ଲୀପ ରାୟ ଥିଲେ ଅନ୍ୟତମ। ତେଣୁ ଆଜି ବିଳମ୍ବରେ ମଧ୍ୟ ତାଙ୍କର ଆଜି ଏଇ ଯୋଉ ଘଟଣାକ୍ରମ, ସେଟା ଆମ ସମସ୍ତଙ୍କ ମନରେ ଖୁସି ଦେଇଛି। ସମସ୍ତେ ଉତ୍ସାହିତ, ଦଳର ନେତା କର୍ମୀ ସମସ୍ତେ ଉତ୍ସାହିତ। ଦିଲ୍ଲୀପ ଆମ ଘରର ସଦସ୍ୟ ଥିଲେ, ଘଟଣାଚକ୍ରରେ କିଛି ଦିନ ଦୂରେଇ ଯାଇଥିଲେ, ଘର ପିଲା ଘରକୁ ଫେରିଲେ।
ପ୍ରସନ୍ନ ବାବୁ, ଏକଥା କୁହାଯାଇପାରେ ଯେ ଦିଲ୍ଲୀପ ରାୟଙ୍କର ବିଜୁ ଜନତା ଦଳରେ ଯୋଗଦାନ ସ୍ପଷ୍ଟ ହେଇଛି ବୋଲି?
ନାଇଁ, ସେ ତ ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ସେ ବିଷୟରେ।
ୟା ପରେ ଆହୁରି ସମ୍ଭାବନା ରହିବ କି ଯେ ଅନ୍ୟ ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ହୁଅନ୍ତୁ ବା ବିଜୁ ଜନତା ଦଳର ଯେଉଁମାନେ ସଦସ୍ୟ ଥିଲେ ବାହାରେ ଅଛନ୍ତି, ସେମାନଙ୍କ ଫେରିବା ପାଇଁ ମାନେ ମଧ୍ୟ ବାଟ ଫିଟିଲା?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ ଏବଂ ଗୋଟେ କ୍ରମବର୍ଦ୍ଧିଷ୍ଣୁ ଦଳ ଏବଂ ଏ ଦଳ ପ୍ରତି ବହୁ ଲୋକ ଆକୃଷ୍ଟ ହଉଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆକୃଷ୍ଟ ହଉଛନ୍ତି। ସମସ୍ତଙ୍କ ମନରେ ଆଶା ଭରସା ଅଛି ଯେ ଓଡ଼ିଶାର ଭବିଷ୍ୟତ ଯଦି କିଏ ତିଆରି କରିବ, ସେ ହଉଛି ବିଜୁ ଜନତା ଦଳ ତିଆରି କରିବ। ଲୋକଙ୍କର ଆସ୍ଥା ଅଛି ଏବଂ ଯେତେବେଳେ ଏ ଦଳର ଯୋଉମାନେ ସହଯୋଗୀ ଥିଲେ ଅତୀତରେ, ଯେଉଁମାନେ ଦଳ ପାଇଁ ଅନେକ ପରିଶ୍ରମ କରିଥିଲେ, ଆଜି ଯେତେବେଳେ ସେମାନେ ସେ ଦଳ ସହିତ ପୁଣି ଏକାକାର ହଉଛନ୍ତି, ସ୍ୱାଭାବିକ ଭାବରେ ଏଇଟା ଓଡ଼ିଶା ରାଜନୀତିରେ ବହୁତ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ଓଡ଼ିଶାର ଭବିଷ୍ୟତ ରାଜନୀତି ଉପରେ ଏହାର ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଦିଲ୍ଲୀପଙ୍କ ପରେ ବିଜୟଙ୍କ କଥା ନେଇକି ଆଲୋଚନା କରାଯାଇପାରେ କି ବା ଆଲୋଚନା ଆଗକୁ ବଢ଼ିପାରେ କି?
ଦେଖନ୍ତୁ, ସେ ସମ୍ପର୍କରେ ମୁଁ ଏବେ କିଛି ମନ୍ତବ୍ୟ ଦେବାଟା ଠିକ ହେବ ନାହିଁ।
କିନ୍ତୁ ଏକଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ସଶକ୍ତ ହେବ ଏ ଉଭୟଙ୍କର ଯୋଗଦାନ ଯଦି ହୁଏ।
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତିଦିନ ସଶକ୍ତ ହେଉଛି। ବିଜୁ ଜନତା ଦଳ ଏକ ଅବକ୍ଷୟମୁଖୀ ଦଳ ନୁହେଁ, ଏକ ପରିବର୍ଦ୍ଧିଷ୍ଣୁ ଦଳ ଏଇଟା ବିଜୁ ଜନତା ଦଳ। ଏହାର ବେଶ ଆହୁରି ଅଧିକରୁ ଅଧିକ ମଜବୁତ ହଉଛି, ବ୍ୟାପକ ହଉଛି ଏବଂ ବିଶାଳ ହଉଛି। ଏକ ମହାସମୁଦ୍ରରେ ପରିଣତ ହେଉଛି। ଅନେକ ନଦୀ ଆଜି ଏଥିରେ ମିଶିବେ ଏବଂ ବିଜୁ ଜନତା ଦଳ ଓଡ଼ିଶାର ଭାଗ୍ୟ ଭବିଷ୍ୟତ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛି। ଏବଂ ଏଇ ପ୍ରକାର ଯଦି ଆମର ଯୋଉମାନେ ଅତୀତର ବନ୍ଧୁ ଥିଲେ, ହିତାକାଂକ୍ଷୀ ଥିଲେ, ଶୁଭେଚ୍ଛୁ ଥିଲେ, ସେମାନେ ଯେତେ ଅଧିକ ପରିମାଣରେ ଆସିବେ, ତାଙ୍କୁ ଦଳ ଆମେ ସ୍ୱାଗତ କରିବୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ବଡ଼ କଥା ହବ କି 2019ରେ ରାଜନୈତିକ ସ୍ଥିତିକୁ ନେଇକି ଯେଉଁ ପ୍ରକାର ଗୋଟେ ଅବଗଣନା ଆରମ୍ଭ ହେଇଥିଲା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ତୀବ୍ର ମୁକାବିଲା ଦେଖିବାକୁ ମିଳିବ ବୋଲି, ସେ ଲଢ଼େଇ ଆହୁରି ରୋଚକ ହେବ ଯଦି ପୁରା ବିଜୁ ପରିବାର ଏକାଠି ହେଉଛନ୍ତି ଏବଂ ଲଢ଼େଇ ପାଇଁ ଅଣ୍ଟା ଭିଡୁଛନ୍ତି?
ଦେଖନ୍ତୁ, ଏଇଟା ଆମର ସମ୍ପୂର୍ଣ୍ଣ ବିଜୟର ପୂର୍ବାଭାସ ସବୁ। ଏଇଟା 2019ରେ ବିଜୁ ଜନତା ଦଳ ଯୋଉ ଅଭୂତପୂର୍ବ ବିଜୟ ହାସଲ ହେବ, ଏସବୁ ତାର ପୂର୍ବ ସଂକେତ ସବୁ। ଏସବୁ ଆପଣ ଜାଣିପାରୁଥିବେ। ଆପଣ ରାଜନୀତିକ ଭାବରେ ବିଶ୍ଳେଷଣ କରନ୍ତୁ, ଓଡ଼ିଶାର ଜନମତର ବିଶ୍ଳେଷଣ କରନ୍ତୁ ଏବଂ ଯୋଉ ଦ୍ରୁତ ପରିବର୍ତ୍ତନଶୀଳ ରାଜନୀତିକ ପ୍ରକ୍ରିୟାର ଆପଣ ଯଦି ବିଶ୍ଳେଷଣ କରିବେ, ଆପଣ ସ୍ପଷ୍ଟ ଜାଣିପାରିବେ ଯେ ଆଗାମୀ ଦିନର ଭବିଷ୍ୟତ ରାଜନୀତି କେଉଁ ଦିଗକୁ ଯାଉଛି। ତେଣୁ ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ଭାଗ୍ୟ ଭବିଷ୍ୟତ ସହିତ ଏ ଦଳ ଅତି ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆମେ ଖୁସି ଯେ ଅନେକ ଅତୀତର ବନ୍ଧୁ ଆମ ସହିତ ମିଶି ଆମେ ଏକା ସାଙ୍ଗରେ କାମ କରିବୁ, ଆହୁରି ଲୋକାଭିମୁଖୀ ହେବ ଦଳ, ଆହୁରି ଶକ୍ତିଶାଳୀ ହେବ, ନବୀନ ବାବୁଙ୍କ ନେତୃତ୍ୱ ଆହୁରି ବଳିଷ୍ଠ ହେବ, ଓଡ଼ିଶାର ଭାଗ୍ୟ ଆହୁରି ଉଜ୍ଜଳ ହେବ।